କାଁ ଭାଁ ହିଂସାକାଣ୍ଡ ସହ ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। 29 ଜିଲ୍ଲାରେ 171 ଜିଲ୍ଲା ପରିଷଦ ଆସନ ଏବଂ 1382 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବରଙ୍କୁ ବାଛିଲେ ଭୋଟର। ଦିନ 1 ସୁଦ୍ଧା 62% ମତଦାନ। ପଞ୍ଚାୟତ ମତଦାନ ବେଳେ ଯାଜପୁର ଜିଲ୍ଲାରେ ହିଂସାକାଣ୍ଡ। ବାଛଳ ପଞ୍ଚାୟତ ବାମଦେବପୁର ଗାଁରେ 3 ଜଣ ସାମ୍ବାଦିକଙ୍କୁ ମାଡ଼ ମାରିଲେ ବୁଥ୍ ଜବରଦଖଲକାରୀ। ପୋଖରୀରେ ପକାଇଲେ ଭୋଟ ବାକ୍ସ। କୋରାଇ ବ୍ଲକ ସୋତିରେ ବିଡିଓଙ୍କୁ ଆକ୍ରମଣ। ରାୟଗଡ଼ା କଲ୍ୟାଣସିଂହପୁରରେ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ କନ୍ଧ। ତାଲିକାରେ ନାଁ ନଥିବାରୁ ତାତିଲେ ଭୋଟର। ଭଦ୍ରକ ତିହିଡ଼ି କୋହ୍ଲ ପଞ୍ଚାୟତରେ ବୁଥ୍ ଜବରଦଖଲ ସହ ଲୁଟି ନେଲେ ବାଲାଟ ବକ୍ସ। କେନ୍ଦ୍ରାପଡ଼ା ରାଜନଗରରେ ପୋଲିସକୁ ଲୋକଙ୍କ ଆକ୍ରମଣ। ପଞ୍ଚାୟତ ଭୋଟ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ସୁରକ୍ଷା ଲୋଡ଼ିଲେ ବିଭିନ୍ନ ଚ୍ୟାନେଲର ସମ୍ପାଦକ ଏବଂ ବରିଷ୍ଠ ସାମ୍ବାଦିକ। କହିଲେ, କଣାସରୁ ଯାଜପୁର ସବୁଠି ଉଦ୍ଦେଶ୍ୟମୂଳକ ଭାବେ ହେଉଛି ଆଟାକ୍। କଡ଼ା ଦଫା ଲଗାଇ ନିଆଯାଉ ଆକ୍ସନ। କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦିଆଯାଉ ସୁରକ୍ଷା। ଅସ୍ଥାୟୀ କେନ୍ଦ୍ରରେ ମତଦାନ। ଗଞ୍ଜାମ ଧରାକୋଟ ସାବା ପଞ୍ଚାୟତରେ ଖୋଲା ଆକାଶ ତଳେ ଭୋଟ ଦେଲେ ଲୋକେ। କୁଟୁଣୀଗୁଣ୍ଡା ଓ ଅଶୋକପଲ୍ଲୀ ଗାଁରେ ଗଛ ତଳେ ମତଦାନ ବ୍ୟବସ୍ଥା। ଉତ୍ତରପ୍ରଦେଶ, ପଞ୍ଜାବରେ ମତଦାନ ଜାରି। ୟୁପିରେ ତୃତୀୟ ପର୍ଯ୍ୟାୟରେ 59 ଆସନରେ ଚାଲିଛି ଭୋଟିଂ। ସୈଫେଇରେ ଭୋଟ ଦେଲେ ଅଖିଳେଶ ଦମ୍ପତି। ସେପଟେ ପଞ୍ଜାବରେ ସମସ୍ତ 117 ଆସନରେ ସନ୍ଧ୍ୟା 6 ଯାଏଁ ଚାଲିବ ଭୋଟ ଗ୍ରହଣ। ଅଧିକରୁ ଅଧିକ ଭୋଟ କରିବାକୁ କେଜରିୱାଲଙ୍କ ଅପିଲ। ପୁରୀ ଗୌଡ଼ୀୟ ମଠରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି। ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ କଲେ ସମ୍ବୋଧନ। କରୋନା ମହାମାରୀରୁ ବିଶ୍ୱର ମୁକ୍ତି ଲାଗି ଶ୍ରୀଜଗନ୍ନାଥଙ୍କୁ କଲେ ପ୍ରାର୍ଥନା। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ପତ୍ନୀ, ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ନେଲେ ଭାଗ।